ମହଙ୍ଗା ଭତ୍ତାରେ ବି ବୃଦ୍ଧି ହେବ, ସରକାର ନେଲେ ଏଭଳି ନିଷ୍ପତ୍ତି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏଠାରେ ଆପଣଙ୍କୁ ରଖୁଛି ଯେ ସମ୍ପ୍ରତି କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀମାନଙ୍କୁ 9% ବର୍ଦ୍ଧିତ ଡିଏର ସୁବିଧା ପ୍ରଦାନ କରାଯାଇଥିବା ବେଳେ ବର୍ଦ୍ଧିତ ଡିଏ ଜାନୁଆରୀ 1, 2023 ଠାରୁ ପିଛିଲା ଭାବେ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏହି ନିର୍ଦ୍ଦେଶ ଦିଆଯାଇଛି। ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସିପିଏସ୍ଇ ଓ ସିଡିଏର ପ୍ୟାଟର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି 1 ଜାନୁଆରୀ 2023 ଠାରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଏଥିସହିତ ଡିଏରେ 9% ବୃଦ୍ଧି ଘୋଷଣା କରାଯାଇଛି। ତେଣୁ ଏହି ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କର୍ମଚାରୀମାନଙ୍କୁ ଦିଆଯାଇଥିବା ଡିଏ ହାର ଜାନୁଆରୀ 1, 2023ରୁ 9% ବୃଦ୍ଧି କରାଯାଇଛି। ଏଥିସହିତ ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି କରାଯାଇଛି। ଦରମା ପ୍ରଦାନ ବିଷୟରେ ମଧ୍ୟ କିଛି ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ ଦିଆଯାଇଥିବା ଡିଏ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ସେହି ଅନୁଯାୟୀ ଏହାକୁ 212% ହାରରେ ବୃଦ୍ଧି କରାଯାଇଛି, ଯେତେବେଳେ କି 50 ପଇସା ଏବଂ ତଦୁର୍ଦ୍ଧ୍ୱ ଅଂଶଧନ ପାଇଁ ଦେୟ ପ୍ରଦାନ କରାଯାଇଥିବା ପରବର୍ତ୍ତୀ ଉଚ୍ଚସ୍ତରକୁ ଗୋଲେଇ ହୋଇପାରେ ଏବଂ 50 ପଇସାରୁ କମ୍ ଅଂଶଧନକୁ ଅଣଦେଖା କରାଯାଇପାରେ। ଯେହେତୁ ଏହି ନୂତନ ହାର ସିଡିଏ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଅକ୍ଟୋବର 14, 2008ରେ ଡିପିଆଇଙ୍କ କାର୍ଯ୍ୟାଳୟ ଅନୁଯାୟୀ ଯାହାର ଦରମା ଜାନୁଆରୀ 1, 2006ରୁ ସଂଶୋଧିତ ହୋଇଛି। ଏହାର ନିର୍ଦ୍ଦେଶରେ ସରକାର ସମସ୍ତ ମନ୍ତ୍ରଣାଳୟ ଓ ବିଭାଗକୁ ଅନୁରୋଧ କରିଛନ୍ତି ଯେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟରରେ ଅଣ୍ଡରଟେକିଂକୁ ସେମାନଙ୍କ ପ୍ରଶାସନିକ ନିୟନ୍ତ୍ରଣରେ ରଖିବାକୁ ସେମାନେ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। Bureau report, Jagruti live media.